ହାଏ ଫ୍ରେଣ୍ଡସ୍, ନମସ୍କାର। ବବଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ଜିରା ଭେଣ୍ଡି ଆଳୁ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଆଳୁ ମିଡ଼ିୟମ୍ ସାଇଜ୍ର 3ଟା, ଗୋଟେ ଟମାଟୋ, 2ଟା ପିଆଜ ମିଡ଼ିୟମ୍ ସାଇଜ୍ର, ଭେଣ୍ଡି, 2ଟା ଶୁଖା ଲଙ୍କା, ଜିରା, ଗୋଟେ ମ୍ୟାଗି ମସଲା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଲାଷ୍ଟରେ ମ୍ୟାଗି ମସଲା ପକାଇବା, ତା'ର ସ୍ୱାଦ ବଢ଼ିଯିବ ଜିରା ଭେଣ୍ଡି ଆଳୁର। ଚାଲନ୍ତୁ ଆମେ ଏସବୁକୁ କାଟି ନେବା। ଦେଖନ୍ତୁ, ମୁଁ ଭେଣ୍ଡି ଏମିତି କାଟି ଦେଇଛି ଏ ସାଇଜ୍ର, ଆଉ ପିଆଜକୁ ବି ଏମିତି ସ୍ଲାଇସ୍ କରିଦେଇଛି, ଏମିତି କାଟି ଦେଇଛି। ଆଳୁକୁ ଏ ଟାଇପ୍ର କାଟି ଦେଇଛି, ଆଉ ଇଏ ହେଉଛି ଟମାଟୋ। ଏବେ ଆମେ ଗ୍ୟାସ୍ ଅନ୍ କରିଦେଇଛେ। ଏବେ ଆମେ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଜିରା ଆଉ ଶୁଖା ଲଙ୍କାକୁ ଦେଇଦେବା। ଜିରା ଏବେ ହେଇଗଲାଣି। ଏହି ସମୟରେ ଆମେ ପିଆଜଟା ଦେଇଦେବା। ତାକୁ ଭଲସେ ଚଲେଇ ନେବା। ଗୋଲ୍ଡେନ୍ ହେବା ଯାକେ ଆମେ ଟିକେ ତାକୁ ଫ୍ରାଏ କରିନେବା। ପିଆଜଟା ପୁରା ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଟିକେ ଟମାଟୋକୁ ସିଝିବା ପାଇଁ ଦେବା। ଏବେ ଆମେ ଆଳୁଟାକୁ ବି ଦେଇଦେବା। ତାକୁ ଭଲସେ ମିଶାଇ ଦେବା। ଆମେ ହାଲକା ଲୁଣ ଦେଇଦେବା, ଟିକେ ଆଳୁଟା ଆଉ ଟମାଟୋଟା ସିଝିବା ପାଇଁ। ଆମେ ଆଳୁରେ ଲୁଣ ଦେଇଦେଲେ। ଏବେ ଆମେ ତାକୁ ଢାଙ୍କିଦେବା। ପରେ ଆମେ ଭେଣ୍ଡିଟା ଦେବା, କାହିଁକି ନା ଭେଣ୍ଡିଟା ଟିକେ ଜଲ୍ଦି ସିଝିଯାଏ, ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଆଳୁକୁ ସିଝେଇଦେବା। ଆଳୁକୁ ଆମେ ଟିକେ ଦେଖିଦେବା ଏବେ। ଆଳୁ ଟିକେ ସିଝି ଯାଇଛି। ଏବେ ଏଇ ସମୟରେ ଆମେ ଭେଣ୍ଡି ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ହଳଦୀ ଦେଇଦେବା। ହାଲକା ଲଙ୍କା ଗୁଣ୍ଡ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଥିଲା। ଯେହେତୁ ଆମେ ଲୁଣ ଟିକେ ଆଳୁରେ ଦେଇଥିଲେ, ତ ଦେଖିକି ଆପଣମାନେ ଦେବେ। ତାକୁ ଏବେ ଆମେ ମିକ୍ସ କରିନେବା। ଆମେ ଭଲସେ ମିକ୍ସ କରିଦେଲେ, ତାପରେ ଆମେ ତାକୁ ଟିକେ ସମୟ ପାଇଁ ଢାଙ୍କିଦେବା। କରି ଏବେ ଆମେ ଚେକ୍ କରିକି ଦେଖିନେବା। ଏ ସମୟରେ ଆମେ ମ୍ୟାଗି ମସଲା ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଆମେ ମିକ୍ସ କରିସାରିଲେ ତାପରେ ଆମେ ଟିକେ ସମୟ ପାଇଁ ତାକୁ ଢାଙ୍କିଦେବା। ଏବେ ଆମେ ଚେକ୍ କରିନେବା। ତାପରେ ଆମେ ଏବେ ଗ୍ୟାସଟାକୁ ହାଇରେ ଦେଇଦେବା ଆଉ ତାକୁ ଆମେ ଟିକେ ଭାଜି ହେବା ପାଇଁ ଦେବା।
ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବନ୍ଦ କରିନେବା ତାକୁ। ଦେଖନ୍ତୁ, ଜିରା ଭେଣ୍ଡି ଆଳୁ କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଜିରା ଭେଣ୍ଡି ଆଳୁ। ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଟ୍ରାଏ କରିକି କହିବେ ଆପଣମାନେ କେମିତି ଲାଗିଲା। ବବଲି କିଚେନକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ଧନ୍ୟବାଦ, thank you. ଆଉ ନିଶ୍ଚୟ ଆପଣ ଏଇଟା ଟ୍ରାଏ କରିବେ ଆଉ ମ୍ୟାଗି ମସଲା ଦେବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ କହିବେ କେମିତି ଲାଗିଲା। ଦେଖିନିଅନ୍ତୁ।